ରୋଗଗ୍ରସ୍ତ ବୃଦ୍ଧାଙ୍କ ଆକୁଳ ନିବେଦନ ବାସଗୃହ ଟିଏ ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶର ଆଉ ଏକ ନଗ୍ନ ଚିତ୍ର। ରୋଗଗ୍ରସ୍ତ ବୃଦ୍ଧାଙ୍କ ନାମ ସୁଧାକର ଦାସ। ସେ ମଧୁମେହ ରୋଗରେ ପୀଡ଼ିତ। ତାଙ୍କର ବୟସ 70। ରୋଗଗ୍ରସ୍ତ ହୋଇଥିବାରୁ କୌଣସି କାମଧନ୍ଦା କରିପାରୁନାହାନ୍ତି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘରର କାନ୍ଥଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ଆର୍ଥିକ ଅଭାବରୁ ଘରଟିଏ ସଜାଡ଼ି ପାରୁନାହାନ୍ତି। ବହୁତ ବାର ଘରଟିଏ ପାଇଁ ଗୁହାରି କରିଥିଲେ ବି କିଛି ସୁଫଳ ହୋଇନଥିଲା। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବିଡ଼ମ୍ବନା କଥା ଏହିକି ଯେ ବୃଦ୍ଧା ଜଣଙ୍କ 70 ବର୍ଷ ହୋଇଥିଲେ ବି ତାଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ସରକାରଙ୍କର ସହାୟତା କହିଲେ 5 କିଲୋ ଚାଉଳ ବ୍ୟତୀତ ଆଉ କିଛି ନାହିଁ। ସରପଞ୍ଚଙ୍କୁ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଦେଖିବାକୁ ବାକି ରହିଲା କେବେ ଘର ଖଣ୍ଡିଏ ଓ ଭତ୍ତାଟିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା କ'ଣ?
ସୁବାଇ ଦାସ।
ଘର କୋଉଠି?
22।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ କରୁଛି, ଘର ଖଣ୍ଡିଏ ଆଇଲେ, ସରକାର ତରଫରୁ ଯଦି ସାହାଯ୍ୟ ମିଳିବ, ଘର ଖଣ୍ଡିଏ କରିବି।
କ'ଣ ହେଇଛି ଆପଣ? କ'ଣ ବର୍ତ୍ତମାନ ହେଇଛି? କ'ଣ ଅସୁବିଧା କ'ଣ ହେଇଛି?
ମୋ ସ୍ୱାମୀ ହାଇ ବିପି ଆଉ ପୁଅ ଡାଇବେଟିସ୍ 400 ବଢ଼ିଯାଇଛି ଯେ ତା ପିଛା ପଇସା ଟିକେ ପାଉନି ଯେ ତା ରୁଗୁଣା ଯୋଗୁଁ ଖର୍ଚ୍ଚ କରିପାରୁନି। ଆଉ ସରକାର ଚାଉଳ ଗଣ୍ଡିଏ ମିଳୁଛି ବୋଲି ସିଝେଇକିରି ଖାଉଛୁ ଆଉ।
ଆଚ୍ଛା, କ'ଣ ଏଇ ଯେଉଁ ଘର କାନ୍ଥ ଭାଙ୍ଗି ଯାଇଛି ନା କ'ଣ? ଏଇଟା କେମିତି ଭାଙ୍ଗିଲା ସବୁ?
ଏ ଯୋଉ ଘର ଗଳିକିରି କାନ୍ଥ ଦୁଲୁ ଦୁଲୁ ପଇଲା, ମୋ ଉପରେ ପଡ଼ିଥାନ୍ତା। ମୁଁ ଘୁଚି ଗଲି ବୋଲି ନହେଲେ ଉପରେ ପଡ଼ି ଖସି ପଡ଼ିଥାନ୍ତା।
କ'ଣ ଚାହୁଁଛନ୍ତି ଆପଣ କ'ଣ?
ଘର ଖଣ୍ଡିଏ ସରକାର ତରଫରୁ ମିଳିଲେ।
କାହାକୁ ଜଣେଇଥିଲେ?
ହଁ, ସରପଞ୍ଚ କାହାକୁ ଜଣେଇଛୁ, କେହି କରେଇ ଦଉନାହାନ୍ତି ଆଉ।
ଧନ୍ୟବାଦ।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।